ବାସନ୍ତୀ ବାରିକଙ୍କ ହୃଦୟର କଥା। କବିତାର ଶୀର୍ଷକ ମୁଁ ଶବ କହୁଛି। ସବୁକିଛି ଛାଡ଼ି ଶୂନ୍ୟ ହସ୍ତେ ଯାଉଛି, ସବୁକିଛି ଛାଡ଼ି ଶୂନ୍ୟ ହସ୍ତେ ଯାଉଛି। ଐଶ୍ୱର୍ଯ୍ୟ ସମ୍ପଦ ତୁଚ୍ଛ କରି ଯାଉଛି, ଐଶ୍ୱର୍ଯ୍ୟ ସମ୍ପଦ ତୁଚ୍ଛ କରି ଯାଉଛି। କେତେ ଅମୂଲ୍ୟ ସମୟ ବ୍ୟର୍ଥେ ଖର୍ଚ୍ଚ କରିଛି। କ୍ଷଣିକ ସୁଖ ପଛେ ଧାଇଁ ଜୀବନ ନଷ୍ଟ କରିଛି। କୁସଙ୍ଗେ ପଡ଼ି ସତ୍ସଙ୍ଗ ଅବହେଳା କରିଛି। ମୁଁ ଶବ କହୁଛି, ମୁଁ ଶବ କହୁଛି। ମୋହ ସମ୍ପର୍କରେ କେତେ ବାନ୍ଧି ହୋଇଛି, ଆଜି ସେ ଫାଶରୁ ମୁକୁଳିକି ଯାଉଛି। ସୌନ୍ଦର୍ଯ୍ୟ ଯୌବନେ ମନେ କେତେ ଗର୍ବ କରିଛି, ଆଜି ସେ ମାଟି ପିଣ୍ଡକୁ ଅଗ୍ନି ସ୍ୱାଗତ କରୁଛି। ମୁଁ ଶବ କହୁଛି। ମୋର ମୋର କହି ଅହଂରେ କେତେ ଜାବୁଡ଼ି ଧରିଛି, ମୋର ମୋର କହି ଅହଂରେ କେତେ ଜାବୁଡ଼ି ଧରିଛି। ଟିକେ ଟିକେ ସ୍ୱାର୍ଥ ପାଇଁ କେତେ ଧୋକା ଖାଇଛି। ଗୁରୁ ପିତା ମାତା ସଂସ୍କାର ଭୁଲି କେତେ ଅବାଟକୁ ଯାଇଛି। କେବେ ପ୍ରେମ ପ୍ରତାରଣା କାମେ ଆଘାତ ଖାଇଛି। ଆଜି ଜଳିବା ପୂର୍ବରୁ କେତେଥର ସ୍ୱାର୍ଥାନଳେ କାମାନଳେ ଜଳିଛି। ମୁଁ ଶବ କହୁଛି, ମୁଁ ଶବ କହୁଛି। ଧର୍ମପଥୁ ମୁହଁ ଫେରି ପାଦେ ଆଘାତ ଖାଇଛି। ନିଜର ସଠିକ୍ ପରିଚୟ ନ ପାଇ ହାରିଯାଇଛି। ଆତ୍ମସ୍ୱଭାବକୁ ନ ଜାଣି ଶରୀରକୁ ନିଜର ଭାବିଛି। ପରମ ତତ୍ତ୍ୱକୁ ନ ଜାଣି ଭାବେ ଡୁବି ମରିଛି, ପରମ ତତ୍ତ୍ୱକୁ ନ ଜାଣି ଭାବେ ଡୁବି ମରିଛି। ମୁଁ ଶବ କହୁଛି।